ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ।
ତମେ ମତେ ମୁଣ୍ଡିଆ ମାରୁନ।
ନାହିଁ।
ନାହିଁ।
ଅହಂ, କାଳିଜାଇ ମାଙ୍କୁ ଦର୍ଶନ କରି ଯିବା ପାଇଁ ତୁ ସବୁ କାମଦାମ ସାରି ସାରିଲୁଣି ତ?
ହଁ ମା।
ଭଲ, ମା କାଳିଜାଇଙ୍କ ଆଶୀର୍ବାଦ ନେଇ ନୂଆ ଜୀବନ ଆରମ୍ଭ କର। ମା ସବୁବେଳେ ତମକୁ ଘଣ୍ଟ ଘୋଡ଼େଇ ରଖିଥିବେ। ଏମିତିରେ ତ ଜୟା ମାଙ୍କ ଆଶୀର୍ବାଦ ନେଇ ଜନ୍ମ ହେଇଛି, ଆଉ ମାଙ୍କ ଆଶୀର୍ବାଦ ସବୁବେଳେ ତା ସାଥିରେ ଅଛି। ଏବେ ତମେ ଦି ଜଣ ଯାକ ସାଥୀ ହେଇଯାଇଛ, ମୋର ତ ଗୋଟେ ବଡ଼ ଚିନ୍ତା ଗଲା। ହଉ, ଶୀଘ୍ର ଶୀଘ୍ର ବାହାରି ପଡ଼, ଶୀଘ୍ର ଗଲେ ପୁଣି ଶୀଘ୍ର ଫେରିବ।
ହଁ, ତମମାନେ ଶୀଘ୍ର ଫେରି ଆସିବ, ତାପରେ ଆମେ ବଜାର ବୁଲିବାକୁ ଯିବା ନା।
ତମର କ'ଣ ଅଛି, ଖାଲି ବଜାରରେ ବୁଲିବ, ଖାଲି ଖାଇବ। ନାଇଁ, ଖୁସିରେ କହିଲି, ରାଗନି, ଯା ଯିବ ସେ।
ଆମେ ଆସୁଛୁ ମା।
ହଁ ରେ ମା, ମା କାଳିଜାଇ ତମକୁ ଭରସା ହନ୍ତୁ। ଯା ମା, ଯା ବାବା।
ନମସ୍କାର ତ୍ରାହିମା ବାବୁ, ମୁଁ ଏବେ ଭାବୁଥିଲି ଆପଣଙ୍କୁ ଫୋନ୍ କରିବି ବୋଲି।
ତମର ଖାଲି ବଡ଼ ବଡ଼ କଥା, କାମ କିଛି ନାହିଁ। କ'ଣ ହେଲା ସେ କାମ? ମୋ କଲ୍ କାହିଁକି ଧରୁନଥିଲ ତମେ? ସେ ଝିଅର କି ବ୍ୟବସ୍ଥା କଲ ମତେ କହିଲ?
ମୁଁ ସେଇ କଥା ଜଣେଇବାକୁ ଆପଣଙ୍କୁ ଫୋନ୍ କରିଥାନ୍ତି। କଥା କ'ଣ କି ତ୍ରାହିମା ବାବୁ, ଟିକେ ଅସୁବିଧା ହେଇଯାଇଛି।
କି ଅସୁବିଧା?
ସବୁ ଠିକଠାକ ଚାଲିଥିଲା ତ୍ରାହିମା ବାବୁ, ଆମ ଯୋଜନା ହିସାବରେ ଆମେ ଯାଇଥିଲୁ।
ତମେ ବାପ ପୁଅ ଦିଟା ଯାକ ଏ ଛୋଟିଆ କାମଟା କରିପାରିଲନି। ଗୋଟେ ସିମ୍ପଲ ଝିଅ ତମ ମୁଣ୍ଡ ଉପରେ ଠିଆ ହେଇକି ନାଚୁଛି, ଆଉ ତମେ ଦିଟା ଯାକ ଅପଦାର୍ଥ। କଣ ତମକୁ ମୁଁ କହିବି, ମୁଁ କିଛି ବୁଝିପାରୁନି। ଆରେ ତମମାନେ ଯଦି ଏମିତି କାମ କରିବ, ସେ ଗୁପ୍ତଧନ ଖୋଜିବା କାମ କୋଉ ଭରସାରେ ମୁଁ ତମକୁ ଦେବି, ମତେ ଟିକେ କୁହ। କୁଳାଙ୍ଗାର କୋଉଠିକାର ଅଥର୍ବ, କୋଉ କୂଳକୁ ନୁହଁ ତମେ।
ନାଇଁ ନାଇଁ ତ୍ରାହିମା ବାବୁ, ଆପଣ ସେମିତି କୁହନ୍ତୁନି। ଏ କାମ ଆପଣ ଆଉ କାହାକୁ ଦିଅନ୍ତୁନି, କାମ ଆମେ କରିଦେବୁ। ମୁଁ ସେ ଝିଅର କିଛି କରିବା ପାଇଁ ବ୍ୟବସ୍ଥା କରୁଛି, ମୁଁ ଚିନ୍ତା କରୁଛି ତ୍ରାହିମା ବାବୁ।
ନାଇଁ, ଆଉ ମୁଁ ଅପେକ୍ଷା କରିପାରିବିନି। ଗୋଟେ ସାମାନ୍ୟ ଝିଅ ପାଇଁ ମୁଁ ସବୁ ଧନ୍ଦା ବନ୍ଦ କରିପାରିବିନି। ମୁଁ ହିଁ ଯାଇ ସେଠି ପହଞ୍ଚି ନିଜେ ହିଁ ସେ କାମ କରିବି। ହଁ, ମୁଁ।
ବେଶୀ ସମୟ ଲାଗିବନି। ଗୋଟେ ଭଲ ଡଙ୍ଗା ମିଳିଗଲେ ଆମେ ଯାଇକି ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିବା।
ହଁ, ରାଧା ଦିଦି ବି କହିଛନ୍ତି ଶୀଘ୍ର ଆସିଲେ ଆମେ ବୁଲିବାକୁ ଯିବା ବୋଲି।
ହଁ, ଦେଇ ତମକୁ ଏତେ ଭଲ ପାଇଯାଇଛି ଯେ ଗୋଟେ ମୁହୂର୍ତ୍ତ ବି ତମକୁ ଛାଡ଼ିକି ରହିପାରୁନି। ଆରେ ଇଏ ତ ରତ୍ନା ଅଙ୍କଲ ଡଙ୍ଗା ନେଇକି ଆସିଲେଣି। ଚାଲ ଆମେ ତାଙ୍କ ପାଖକୁ ଯିବା।
ଆରେ ହଁ ବାବୁ, ଜୟା ମା, ଆପଣମାନେ ଏଠି କୁଆଡ଼େ ବାହାରିଛନ୍ତି କି?
ହଁ ଅଙ୍କଲ, ଆମେମାନେ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଉଛୁ। ତାଙ୍କ ଆଶୀର୍ବାଦ ପାଇଁ ମା କହିଥିଲେ ତ, ସେଇଥିପାଇଁ ଆମେ ଯାଉଛୁ।
ଭଲ ହେଲା, ମୁଁ ତ ସେଇଠିକି ବାହାରିଥିଲି ଡଙ୍ଗା ପୂଜା କରିବା ପାଇଁ। ଆସ, ତମକୁ ବି ନେଇଯିବି ମା କାଳିଜାଇଙ୍କ ପାଖକୁ। ଆସ ଆସ,
ଚାଲ। ଆରେ ଆସ, ଡରିବାର କ'ଣ ଅଛି ଯେ? ଆସ, ମୋ ହାତ ଧର, ଆସ। ଆରେ ହାତ ଧର, ଆସ।
ଜୟ ମା, ଏବେ ତାହେଲେ ଯିବା ମା କାଳିଜାଇଙ୍କ ପାଖକୁ। ହଉ ମାଲୋ।
ଅଙ୍କଲ, ଜବା ମା ଭଲ ଅଛନ୍ତି ତ?
ହଁ, ସିଏ ପୁରାପୁରି ଭଲ ଅଛି। ଆଜିକାଲି ତା ଗୋଡ଼ ତଳେ ଲାଗୁନି। ହଁ, ତମ ବାହାଘର ପରେ ସବୁଠି ବେଶୀ ଖୁସି ସିଏ। ଜୟା ମା, ତମେ ମା କାଳିଜାଇଙ୍କ କାହାଣୀ ଜାଣିଛ? ସେ ଏଠି କେମିତି ଆବିର୍ଭାବ ହେଲେ?
ନାଇଁ ଅଙ୍କଲ, ତମେ କହିଲେ ମୁଁ ଶୁଣନ୍ତି।
ହଉ, ମୁଁ କହୁଛି, ତମେ ଶୁଣ। ମା ତ ପ୍ରତ୍ୟକ୍ଷ ଦେବୀ, ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି। ମା ସମସ୍ତଙ୍କ ଦୁଃଖ ହରିବା ପାଇଁ ନିଜେ ପରା ଝିଅ ରୂପରେ ଜନ୍ମ ହେଇଥିଲେ। ହେଇ ସେଇ ଯୋଉ ଗାଁ ଦେଖାଯାଉନି, ସେଇ ଗାଁରେ ଯାଇ ଜନ୍ମ ହେଇଥିଲା। ଯାଇ ଛୋଟ ଝିଅଟେ ଥିଲା। ଆଜିକାଲି ସିନା ହଉନି, କିନ୍ତୁ ସେତେବେଳେ ଛୋଟବେଳୁ ଝିଅକୁ ବାହାଘର କରିଦେଉଥିଲେ। ଆଉ ଜାଇର ବାପା ମା ବି ଜାଇକୁ ପାରିକୁଦ ମୂଲକରେ ବାହାଘର ଦେଲେ। ଜାଇ ଯେତେବେଳେ ବଡ଼ ହେଲା, ବିଧି ଅନୁସାରେ ସେ ଶାଶୁଘରକୁ ଯିବା କଥା। ଭାର ଥୋର ଜିନିଷପତ୍ର ନେଇ ତା ବାପା ସାଙ୍ଗରେ ସେ ପ୍ରଥମ ଥର ଶାଶୁଘରକୁ ଯାଉଥାଏ। ଚିଲିକା କୂଳରୁ ବାପ ଝିଅ ବାହାରି ପଡ଼ିଲେ ପାରିକୁଦକୁ। ସେତେବେଳେ ଟିକେ କ'ଣ ହେଇଗଲେ ଚିଲିକା ମା ଭାରି ରାଗି ଯାଉଥିଲେ। କେତେବେଳେ କୁମ୍ଭାଟୁଆ ଝଡ଼ ଆଉ ଅଝର ଝର ମେଘ ବି ହେଉଥିଲା। ଯାଇ ତ ପ୍ରଥମ ଥର ପାଇଁ ଶାଶୁଘରକୁ ଯାଉଥିଲା, ଆଉ କେତେବେଳେ ଝଡ଼ ତୋଫାନ ଆସିଯିବ ବୋଲି ତା ବାପା ମନରେ ବି ଭାରି ଛାନିଆ ଥିଲା। ଯେତେ ଡରିଲେ କ'ଣ ହବ, ବାଟ ତ ଗୋଟିଏ, ଚିଲିକା ଦେଇକି ପାରିକୁଦ ଯିବାକୁ ହବ। ହଁ, ପାହାଡ଼ରେ ସୁଲୁସୁଲିଆ ପବନ ବି ଦଉଥିଲା, ଡଙ୍ଗା ବି ଚାଲୁଥାଏ। ବୁଝିଲ ଜୟା ମା, ସବୁ ସେ ଦୈବର ଲୀଳା। ଯାଇ ତ ସାଧାରଣ ଝିଅ ନୁହଁ, ଆଉ ମା ଲୀଳା ଆମେ ବୁଝିବା କେମିତି, ଆଉ ତା ବାପା ମା ବି ବୁଝିବେ କେମିତି? ଏ କଥାରେ କହନ୍ତିନି, ବାଘ ଯୋଉଠି ସଞ୍ଜ ହୁଏ ସେଇଠି। ହଠାତ୍ କୋଉଠି ଥିଲା କଳାହାଣ୍ଡିଆ ମେଘଟା ମାଡ଼ି ଆସିଲା, ଆଉ ତା ସାଙ୍ଗକୁ ତୁହାକୁ ତୁହା ବରଷା। ବାପ ଝିଅ ଯାହାକୁ ଡରୁଥିଲେ ସେଇଆ ହିଁ ହେଲା। ଡଙ୍ଗା ଯାଇକି ପଡ଼ିଗଲା ଗଣ୍ଡରେ। ଆଉ ନାଉରିଆ ମଙ୍ଗ ଯେତେ ସମ୍ଭାଳିବା ପାଇଁ ଚାହିଁଲା, ଜମା ସମ୍ଭାଳି ପାରିଲାନି। ସେ ଝଡ଼ରେ ଡଙ୍ଗାକୁ ସମ୍ଭାଳିବା ପାଇଁ ବଳ କାହାର? ସେ ଗଣ୍ଡରେ ଡଙ୍ଗାଟା କେତେବେଳେ ଏପଟକୁ ତ କେତେବେଳେ ସେପଟକୁ ହେଉଥାଏ, ପୁଣି କେତେବେଳେ ଏପଟକୁ, ପୁଣି କେତେବେଳେ ସେପଟକୁ। ଆଉ ଶେଷରେ ସେ ଗଣ୍ଡରେ ଯାଇ ଗଳି ପଡ଼ିଲା। ସେ ଗଣ୍ଡରେ ଯାଇର ବାପା ଆଉ ସେ ନାଉରିଆ କେତେ ଖୋଜିଲେ, କିନ୍ତୁ ଆଉ ଯାଇକି ପାଇଲେ ନାହିଁ। ଦୈବର ଯୋଗ ଦେଖ, କାହାର କିଛି ହେଲା ନାହିଁ, ହେଲେ ଯାଇ ଆଉ ଫେରିଲା ନାହିଁ। ସିଏ ପରା ସ୍ୱୟଂ ମା ଆସିଥିଲେ ଏଠିକି ଲୀଳା କରିବା ପାଇଁ। ସେଇଠୁ କ'ଣ ହେଲା ନା, ଯୋଉ ଗଣ୍ଡରେ ଯାଇ ବୁଡ଼ି ଯାଇଥିଲା, ସେ ଗଣ୍ଡ ପାଖ ମୁଣ୍ଡିଆରେ ସବୁଦିନ ରାତିରେ ଗୋଟେ ଝିଅର କାନ୍ଦ ଶୁଭିଲା। ଗଲା ଆଇଲା ଲୋକ, ହାଟୁଆ ବାଟୁଆ ସମସ୍ତେ ଏକଥା ଜାଣିଲେ। ଆଉ ଏକଥା ଯାଇକି ରାଜାଙ୍କ କାନରେ ପଡ଼ିଲା। ରାଜା ତ ମା କାଳୀଙ୍କ ଭକ୍ତ, ସେ ଜାଣିପାରିଲେ ମା ଯାଇ ରୂପରେ ନିଜର ଲୀଳା ସାରି ଆସ୍ଥାନଟିଏ ଖୋଜୁଛନ୍ତି। ସେଇଠୁ ରାଜା ଜଗନ୍ନାଥ ମାନସିଂହ ଚିଲିକା ମଝିରେ କାଳିଜାଇ ପାହାଡ଼ରେ ମାଙ୍କର ମନ୍ଦିର ସ୍ଥାପନ କଲେ। ଆଉ ସେଇଦିନଠୁ ମା କାଳିଜାଇ ସେଇଠି ରହିକି ପୂଜା ପାଉଛନ୍ତି। ମା କାଳିଜାଇ ଲୋ, ତୁ ହିଁ ଭରସା।
ହ୍ୟାଲୋ, ହେ ମା, ଇଏ କ'ଣ? ହେ ସନ୍ୟା ଭାଇ, ଆରେ ଭଲ କିରି ମଙ୍ଗଟା ଧରିତା ରେ। ଜୟମା, ଅହମ ବାବୁ, ତମେ ଡଙ୍ଗାଟାକୁ ଭଲ କିରି ଧରିଥାଅ, ଜୋରରେ ଧରିଥାଅ। ହଁ, ହେ ମା କାଳିଜାଇଲୋ, ବିପଦ ହରିଣୀ, ରକ୍ଷା କର ମା। ହେ ମା, ଜୟମା,
ଜୟା, ଜୟା, ହାତ ଦିଅ। ଜୟା, ଜୟା, ହାତ ଦିଅ। ଜୟା, ଜୟା, ହାତ ଦିଅ। ଜୟା, ହାତ ବଢ଼ାଅ।
ଅହମ ବାବୁ, ଅହମ ବାବୁ, ଆରେ ଦେଖିକି ଡଙ୍ଗା ଜୋର ହଲୁଛି, ତମେ ବ୍ୟସ୍ତ ହୁଅ ନା, ମୁଁ ସମ୍ଭାଳୁଛି। ରୁହ, ଜୟମାକୁ ଧର।
ଜୟା, ଜୟା, ମୋ ହାତ ଧର। ଜୟା, ହାତ ବଢ଼ାଅ।
ଅଙ୍କଲ, ଡଙ୍ଗା ମନ୍ଦିର ଆଡ଼େ ନେଇ ଚାଲ।